ଜେଇଇ ମେନ୍ ସେସନ୍-୨ ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଫେବୃଆରୀ 25 ତାରିଖ ଯାଏ ଚାଲିବ। ଏପ୍ରିଲ 1 ଓ 8 ତାରିଖରେ ପରୀକ୍ଷା ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଜେଇଇ ମେନ୍ ସେସନ୍ 1ରେ ଆବେଦନ କରିଛନ୍ତି, ସେମାନେ ସେସନ୍-୨ ପରୀକ୍ଷା ଦେଇପାରିବେ। ଆବେଦନ ସମୟରେ ଆପ୍ଲିକେସନ ନମ୍ବର ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ଏହାପରେ ଆବେଦନ କରି ଫି ଦାଖଲ କରିବେ। ଆବେଦନକାରୀ ପେପର ମୋଡ୍ ପରୀକ୍ଷା ପାଇଁ ଚଏସ୍ ଦେଇପାରିବେ। ଏନେଇ ସମସ୍ତ ସୂଚନା ଜେଇଇ ମେନ୍ 2025 ସୂଚନା ପତ୍ରିକାରେ ରହିଛି।